ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଦେବଦାସୀ ସିଜନ 2 ର ଏଇ ମେଗା ଅଡିସନକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ। ସେମାନେ ହେଲେ ଇପ୍ସିତା ମହାନ୍ତି, ଶୁଭ ଶ୍ରେୟାଂଶୀ ଏବଂ ଦୀପ୍ତିରାଣୀ ସାହୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଛନ୍ତି ଆମ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ। ସେମାନଙ୍କ ପରଫର୍ମାନ୍ସ ଦେଖିବା, କିନ୍ତୁ ତା ପୂର୍ବରୁ ଜଜେସ୍ ମାନଙ୍କ ପାଖକୁ ଯିବା। ଜଜେସ୍।
ତିନି ଜଣ ଯାକ ପୁରା ରେଡି ହେଇକି ଆସିଛ ବୋଲି ଜଣାପଡ଼ୁଛି। ଆଶା କରେ ଆଜି ବହୁତ ହି ଭଲ ପରଫର୍ମ କରିବ। Okay, all the very best three of you.
Thank you so much. ଏଇ ଗ୍ରୁପର ପରଫର୍ମାନ୍ସ ଆରମ୍ଭ ହେବ ଇପ୍ସିତା ତମ ପାଖରୁ। All the best.
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
Next please. Shubh Shreyanshi, cute ଦେଖାଯାଉଛ, ବଢ଼ିଆ ଭାବରେ ପରଫର୍ମାନ୍ସ କର। All the best.
Radha ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ହୋ ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ, ହୋ କିଏ ନିଅ ନେଲା ବାଲା।
Next please.
କି ମ୍ୟୁଜିକ୍।
ଦହି ଆଣିଛି ରେ
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ଗ୍ରୁପ୍ର ତିନି ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ। ସମୟ ବର୍ତ୍ତମାନ ରେଜଲ୍ଟର। ସୋ ଜଜେସ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏଇ ଗ୍ରୁପ୍ର ଭାଗ୍ୟଫଳ କ'ଣ?
ୱେଲ୍, ଇପ୍ସିତା, ଶୁଭ ଶ୍ରେୟାଂଶୀ ଆଉ ଦୀପ୍ତି ତିନି ଜଣ ଯାକ ତାଙ୍କର ଲେଭେଲରେ ବେଷ୍ଟ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ବଟ୍ ଯଦି ମୁଁ ଇପ୍ସିତାଙ୍କ କଥା ଆସିବି, ଇପ୍ସିତା ଆଜି ଯେଉଁ ଫୋକ୍ ପ୍ୟାଟର୍ନର ଗୀତ ଚୁଜ୍ କରିଥିଲେ, ଢିଙ୍କି ଦେଇ ଲୁକେଇଲୋ ସମା କୁଟେ ଧାନ, ସେଇ ପ୍ୟାଟର୍ନ ପାଇଁ ସେଇଟା ଠିକ୍ ଥିଲା, ସେ ଗୀତ ସେମିତି ହିଁ ପରଫର୍ମ କରାଯାଇପାରିବ। ବଟ୍ ସେଇ ଗୀତରେ ଯାହା ଇମୋସନ୍ ଥିଲା, ଯାହା ଆମେ ଚେଷ୍ଟା କରିଥିଲୁ, ଯାହା ଅଡ଼ିସନ୍ ଲେଭେଲରେ ସେ କରିଥିଲେ ପରଫର୍ମାନ୍ସ, ସେଇଟା ଆମେ ଖୋଜୁଥିଲୁ ଯେ ଏଇଥିରେ କାଳେ ସେ ଆଉ ଟିକେ ବେଟର୍ କରିପାରିବେ କି, ବଟ୍ ସେଇଟା ଟିକେ ମିସିଂ ଥିଲା। ଦେଖିବା ରେଜଲ୍ଟ କ'ଣ ହେଉଛି, but still you tried your level best. Thank you.
Thank you sir.
Shubh Shreyanshi, କ୍ୟୁଟ୍ ବାଲା ପରଫର୍ମାନ୍ସ ତମର ଥିଲା।
ଆଜ୍ଞା।
ବହୁତ ସୁଇଟଲି ତମେ ଯାହା ଶିଖା ହେଇଛି ତମକୁ ବହୁତ ସୁନ୍ଦର ଭାବରେ ନିଜକୁ ତମେ ପ୍ରେଜେଣ୍ଟ କଲ।
ରାଧା ପାଉଁଜି ନୀଲା ମହେଲା କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଲା ମହେଲା କିଏ ନିଅ ନେଲା ବାଲା।
Thank you sir.
Okay, all the best.
And Dipti, Dipti, ତମେ ଆଜି ଯେଉଁ ଗୀତଟା ପରଫର୍ମ କଲ, ଏଇଟା ବହୁତ ହି ଫେମସ୍ ଗୀତ, ପାଖାପାଖି ଦେବଦାସୀରେ ବହୁତ ଜଣ ଏଥିରେ ପରଫର୍ମ କରିସାରିଛନ୍ତି।
ଆଜ୍ଞା।
ବଟ୍ ସମସ୍ତଙ୍କ ପରଫର୍ମାନ୍ସଟା କ'ଣ ଆମର ମନେ ରହିଯାଇଛି, କାରଣ ସମସ୍ତେ ଏତେ ଭଲ ପରଫର୍ମ କରିଛନ୍ତି। ବଟ୍ ତମର ଯାହା ପରଫର୍ମାନ୍ସ ଥିଲା ଆଜି, ତମ ପ୍ୟାଟର୍ନରେ ହିଁ ଥିଲା ସେଇଟା, ମାନେ କିଛି ଫ୍ରେଶ୍ ଆଉ କିଛି ନ୍ୟୁନେସ୍ ନଥିଲା ସେଥିରେ। ଆଜ୍ ଇଟ୍ ଇଜ୍, ହଁ, ଏଇ ଗୀତ ବାଜିଲେ ଏମିତି ହିଁ ଷ୍ଟେପ୍ ହେଇପାରିବ, ଏଇଆ ଆମର ଚିନ୍ତାଧାରା ଆଉ ଭାବନା ଥିଲା। ବଟ୍ ତମେ ଯଦି ତାଠୁ ଟିକେ ଆଉ ଟିକେ ବେଟର୍ କରିପାରିଥାନ୍ତ ଦୀପ୍ତି, ତମେ ଆଜି ଟିକେ ଆଗକୁ ପଳେଇ ଯାଇଥାନ୍ତ। ବଟ୍ ନୋ ୱରି, କିଛି ଅସୁବିଧା ନାହିଁ। ଯଦି ରେଜଲ୍ଟ କଥା ଆସିବା, ଇପ୍ସିତା, ଶୁଭ ଆଉ ଦୀପ୍ତି ତିନି ଜଣଙ୍କର ପରଫର୍ମାନ୍ସ ଆଜି ଷ୍ଟାଣ୍ଡ ବାଏ ପର୍ଯ୍ୟନ୍ତ ବି ନଥିଲା। ତମେମାନେ ଟିକେ ଚେଷ୍ଟା କର, ଆଉ ଟିକେ ପ୍ରାକ୍ଟିସ୍ କର, ପରିଶ୍ରମ କର, because Odissi dance, classical dancer shortcut କିଛି ନାହିଁ। ଯେମିତି ମହାପ୍ରଭୁଙ୍କୁ ପାଇବାର କିଛି ସର୍ଟକଟ୍ ନାହିଁ, ଡାନ୍ସର କିଛି ସର୍ଟକଟ୍ ନାହିଁ। ତୁମକୁ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ସାଧନାରୁ ସିଦ୍ଧି କୁହାଯାଏ ନା, ସାଧନା କଲେ ହିଁ ସିଦ୍ଧି ମିଳିବ। ଆଣ୍ଡ ସେଇ ପ୍ରୋସେସ୍ ଭିତରେ ହିଁ ତୁମେ କେବେ ମହାପ୍ରଭୁଙ୍କୁ ଦେଖିପାରିବ, ଫିଲ୍ କରିପାରିବ। I think you have to experience, ତୁମେ ନିଜକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ। Okay, all the best three of you.
Thank you so much. So ତମ ସହିତ ଦେଖା ହବ ସିଜନ୍ 3ରେ। ଓକେ, ଚଲୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।